ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖ ଫୁଟପାଥରେ ବସୁଥିବା ଅସହାୟ ମାନଙ୍କୁ ସହାୟତା ଯୋଗାଇଛନ୍ତି ସମାଜସେବୀ ପ୍ରତାପ ସାହୁ। ପ୍ରତାପ ନିରାଶ୍ରୟମାନଙ୍କୁ ଔଷଧ, ଭିଟାମିନ୍ ଟ୍ୟାବଲେଟ୍, ହର୍ଲିକ୍ସ ଆଦି ବଣ୍ଟନ କରିଛନ୍ତି। କରୋନା ମହାମାରୀ ସମୟରେ ଲକଡାଉନ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ବିଶେଷ ଭାବେ ଅସହାୟ ତଥା ଦିନ ମଜୁରିଆ ଏବଂ ଫୁଟପାଥରେ ଜୀବନ କାଟୁଥିବା ବ୍ୟକ୍ତିଙ୍କୁ ନିରନ୍ତର ଭାବେ ପ୍ରତାପ ଏଭଳି ସହଯୋଗର ହାତ ବଢ଼ାଇ ଆସୁଛନ୍ତି।
ବାବଦରେ ମଧ୍ୟ ସେମାନେ ମୋତେ ଗୋଟେ 5000 ଟଙ୍କା ଦେଇଥିଲେ। ମୁଁ ଦେଖିଲି ଯେଉଁ ପଇସା ଲୋକଙ୍କ ପାଇଁ ମୋତେ ଯଦି ମିଳିଛି, ତାହେଲେ ସେ ପଇସା ମୁଁ ରଖିକି କ'ଣ ହେବ? ସେଥିପାଇଁ ମୋର ଆଗରୁ ମଧ୍ୟ ଚିନ୍ତା ଥିଲା ଏଇ ଜିନିଷ କରିବା ପାଇଁକା, ଆଗରୁ ମଧ୍ୟ କରିଥିଲି। ଆଜି ମଧ୍ୟ ସେଇ ପଇସା ଆଉ କିଛି ପଇସା ମଧ୍ୟ ମିଶାଇ ହର୍ଲିକ୍ସ ଆଣିଛି, ଚ୍ୟବନପ୍ରାଶ ଆଣିଛି, ଭିଟାମିନ୍ ସି ଆଣିଛି, ତା ସହିତ ଗ୍ଲୁକୋନ୍ ଡି ଆଣିଛି, କ୍ଷୀର ଆଣିଛି, ସବୁ ପ୍ରକାର ବ୍ୟବସ୍ଥା ଆଣିଛି। ଯେଉଁମାନେ ଯାହା ଚାହିଁବେ ପିଇବା ପାଇଁକା, ମୁଁ ତାଙ୍କୁ ପେଟ ପୁରା ସେମାନେ ପିଇପାରିବେ ଆରାମସେ। ମୁଁ ଚାହୁଁଛି ଯେ ସେମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାହିଁକିନା ସେମାନଙ୍କୁ କେମିତି କରୋନା ନ ହେଉ। ଯେମିତି ବଡ଼ ବଡ଼ ଲୋକଙ୍କୁ ମାନେ କରୋନା ହେଲେ ସେମାନେ ହସ୍ପିଟାଲ ଯାଇପାରିବେ, ତାଙ୍କ ଦେହରେ ପଇସା ଅଛି, ସେମାନେ ଚାହିଁଲେ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଯଦି ଏମାନଙ୍କୁ କରୋନା ପଜିଟିଭ୍ ହେଲା, ତାହେଲେ ଏମାନଙ୍କ କତିରେ ପଇସା କେଉଁଠି ଅଛି? ଏମାନେ ଯେହେତୁ ଫୁଟପାଥରେ ରହୁଛନ୍ତି, ନା ଏମାନଙ୍କ କତିରେ ପଇସା ଅଛି ନା ଏମାନେ ହସ୍ପିଟାଲ ଯାଇପାରିବେ। ସେମାନଙ୍କୁ ବଞ୍ଚିବା ପାଇଁ ହେଲେ ଆମକୁ କିଛି କରିବାକୁ ପଡ଼ିବ, ସମାଜକୁ କିଛି କରିବାକୁ ପଡ଼ିବ।